ବର୍ଦ୍ଧିତ ଦର ପରେ ଦେଶର ବିଭିନ୍ନ ସହରରେ ତୈଳ ଦରରେ ବୃଦ୍ଧି ଘଟିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର 97 ଟଙ୍କା 77 ପଇସା ହୋଇଥିବା ବେଳେ ଡିଜେଲ ଲିଟର 90 ଟଙ୍କା 67 ପଇସା ବଢ଼ିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 108 ଟଙ୍କା 74 ପଇସା, ମୁମ୍ବାଇରେ ପେଟ୍ରୋଲ ଦର 106 ଟଙ୍କା 74 ପଇସା ରହିଛି। ସେଭଳି ଚେନ୍ନାଇରେ ପେଟ୍ରୋଲ ଦର 103 ଟଙ୍କା 67 ପଇସାକୁ ବୃଦ୍ଧି ପାଇଛି। ଏହା ବାଦ ସିଏନ୍ଜି ଦର ବି 2 ଟଙ୍କା ବଢ଼ିଥିବା ଜଣାପଡ଼ିଛି।
ଲୋକ ସିରିୟସ୍ ଅବସ୍ଥାରେ ଆମର ରିଲେଟିଭ୍ ଜଣେ ଅଛି, ତେଣୁ ତାକୁ ଟିକେ ଦେଖିବା କରିବା ପାଇଁ ଯାଇଥାନ୍ତି, ଆଉ ତ ଯାଇପାରୁନି। ଏଇ ପେଟ୍ରୋଲ ଅଭାବ ଯୋଗୁଁ ଯାଇପାରୁନି। ଗାଡ଼ିରେ ତ ପେଟ୍ରୋଲ ନାହିଁ, ଆଉ ଯିବି କୋଉଠି?
ଆପଣଙ୍କର ଯଦି ତେଲ ସର୍ଟେଜଟା, ଏଇଟା ଆଜିର ପ୍ରୋବ୍ଲେମ୍ ନୁହଁ, ଏଇଟା ବହୁତ ଦିନର ପ୍ରୋବ୍ଲେମ୍ ହେଲାଣି। ତ ଏ ଜିନିଷଟା ଯଦି ଧୀରେ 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 ଲୋକମାନଙ୍କୁ ଅବଗତ କରାଇ ଦିଆଯାଇଥାନ୍ତା, ହୁଏତ ଲୋକମାନେ ସେଥିରେ କିଛି ତାର ଉପାୟ କିଛି ବାହାର କରିଥାନ୍ତେ। ଯେହେତୁ ସରକାରଙ୍କ ନିର୍ଦ୍ଦେଶ ନାହିଁ, ସେମାନେ ବନ୍ଦ କରିନାହାନ୍ତି। ଲୋକମାନେ ଆଶାରେ ଛିଡ଼ା ହେଇଛନ୍ତି ଯେ ଟାଙ୍କିରୁ ତେଲ ମିଳିବ। ଲମ୍ବା ଲାଇନରେ ଦେଢ଼ ଦେଢ଼ କିଲୋମିଟର ଆଜ୍ଞା ଯାଆନ୍ତୁ ଦେଖିବେ, ଲମ୍ବା ଲାଇନରେ ଲୋକ ଛିଡ଼ା ହେଇଛନ୍ତି। କିନ୍ତୁ ଆସିକି ଟାଙ୍କି ପାଖରେ ପହଞ୍ଚିଲା ବେଳକୁ ଲାଇନ ପରେ ଲାଇନ, ଏଠି ଟାଙ୍କି କହୁଛନ୍ତି ଆମର ତେଲ ନାହିଁ।
କାହାକୁ ତ ଦେଉନାହାନ୍ତି। କ'ଣ ହେଇଛି, ତାଙ୍କ ତେଲ ଅଛି କି ନା ଅଛି, ସେ ମନା କରୁଛନ୍ତି, କିନ୍ତୁ ନାହିଁ ବୋଲି ତେଲ।
ଯୋଉ ଟାଙ୍କିରେ ଯାଉଛୁ, ଆମକୁ କହୁଛନ୍ତି ତେଲ ନାହିଁ। ଆମେ କାଲିଠୁ ବହୁତ ହଇରାଣ ହେଇ ବେପାର କରୁଛୁ। ଆମର ହେଉଛି ଆଜ୍ଞା 300-400 ଟଙ୍କିଆ ମୂଲିଆ ଲୋକ ବେପାରୀ। ଆମେ ଅଟୋ ଚଲେଇଲେ ଘର ସଂସାର ଚଳେଇବୁ। ତେଣୁ ଯଦି ଏଇ ଜିନିଷ ଆମକୁ ତେଲଟା ନ ମିଳିବ, ଆମେ ଗାଡ଼ିଟା କେମିତି ଚଲେଇବୁ? ଆମ ସଂସାରଟାକୁ କେମିତି ଆମେ ଚଳେଇବୁ?
ନା, ପ୍ରଥମ କଥା କହିବାକୁ ହେଲେ ମୋର ତ ଯେବେଠାରୁ ଗାଡ଼ି ଚଲେଇଲିଣି ଏ ପରିସ୍ଥିତି କେବେ ଦେଖିନଥିଲି। କିନ୍ତୁ ଏଇଭଳି ଭାବରେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଆର ସମାଧାନ କିଏ ଖୋଜିକି ପାଇବ? ଆପଣମାନେ ଯଦି ସବୁବେଳେ ଭାବରେ ଏଇଭଳି ଭାବରେ ସଚେତନ କରେଇକି ଏଇଟା ପ୍ରଶାସନ ଉପରେ ନଜର ଦେଇକି ସମସ୍ତ ଜିନିଷ ସୁବିଧା କରିବା ପାଇଁ ଆପଣମାନେ ହିଁ କରିପାରିବେ।
ଗୋଟେ ଘଣ୍ଟା ହେଇଗଲାଣି ଆଜ୍ଞା। କାଲି ବି ଟାଙ୍କି ସବୁ ବନ୍ଦ ଥିଲା। ଏମିତି ପ୍ରଶାସନର କିଛି ଅବ୍ୟବସ୍ଥା ଚାଲିଛି, ବହୁତ ଲୋକ ହଇରାଣ ହେଉଛନ୍ତି। ଗଭର୍ଣ୍ଣମେଣ୍ଟ କହୁଛନ୍ତି ଯେ ତାଙ୍କ ପାଖରେ ସବୁ ମହଜୁଦ ଅଛି ତେଲ, କିନ୍ତୁ ଷ୍ଟିଲ୍ ଏବେ ବି ଲୋକମାନେ ହନ୍ତସନ୍ତ ହେଉଛନ୍ତି।
ତେଲ ତ ପେପରରେ ବାହାରିଲା, ସବୁଆଡ଼େ ବାହାରିଲା, ତେଲ ଅଛି 69 ଡେଜ୍ର। ପହରଦିନ ବାହାରିଥିଲା। ଦୁଇଟା ଟାଙ୍କି ବୁଲିଥିଲି, ମିଳିଲାନି। ଜାଣିଲି କୋଉଠି ମିଳିବନି, ହଇରାଣ।